Hello and welcome to S3 online class. ଏହି ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନ ର ବିଦ୍ୟୁତ ଅଧ୍ୟାୟର ଦ୍ୱିତୀୟ ଭାଗ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଗୋଟିଏ ସାଧାରଣ ବିଦ୍ୟୁତ ପରିପଥ ବିଷୟରେ ଆଲୋଚନା କରିଥିଲେ। ବିଦ୍ୟୁତ ପରିପଥରେ କ'ଣ ହୁଏ? ଗୋଟିଏ ସେଲ୍ କିମ୍ବା ବହୁତ ଗୁଡ଼ିଏ ସେଲ୍ ସଂଯୁକ୍ତ ହୋଇ ବ୍ୟାଟେରୀ ଦ୍ୱାରା ସୃଷ୍ଟି ହୁଏ ବିଭବାନ୍ତର, ଯାହାଫଳରେ କି ଇଲେକ୍ଟ୍ରନ୍ ଗତିଶୀଳ ହୁଏ ବ୍ୟାଟେରୀର ନେଗେଟିଭ ଅଗ୍ରରୁ ପଜିଟିଭ ଅଗ୍ର ପର୍ଯ୍ୟନ୍ତ। କିନ୍ତୁ ବିଦ୍ୟୁତ ପ୍ରବାହିତ ହୁଏ ପଜିଟିଭ ଅଗ୍ରରୁ ନେଗେଟିଭ ଅଗ୍ର ପର୍ଯ୍ୟନ୍ତ। ସୁଇଚ୍ ବା କି ଅନ୍ କଲେ ପରିପଥ ମୁଦିତ ହୁଏ ବା କ୍ଲୋଜ୍ ସର୍କିଟରେ ପରିଣତ ହୁଏ, ଯାହାଫଳରେ କି ବିଦ୍ୟୁତର ନିରବଚ୍ଛିନ୍ନ ପ୍ରବାହ ହୋଇଥାଏ। ଆଉ ବିଦ୍ୟୁତ ସ୍ରୋତ ଆମେ ମାପିଥାଉ ଏମିଟର ଦ୍ୱାରା। ପରିପଥରେ ବିଦ୍ୟୁତ ବ୍ୟବହାର ହୁଏ ବିଭିନ୍ନ ବିଦ୍ୟୁତ ଉପକରଣ ଦ୍ୱାରା, ଯାହାକି କାର୍ଯ୍ୟ କରେ ଏକ ପ୍ରତିରୋଧୀ ଭଳି, କାହିଁକି ନା ବିଦ୍ୟୁତ ଏହା ମଧ୍ୟ ଦେଇ ପ୍ରବାହିତ ହେଲେ ବିଦ୍ୟୁତର ଗତି ଧୀର ହୋଇଯାଏ। ବିଦ୍ୟୁତ ଉପକରଣ ପ୍ରତିରୋଧୀ ବା ରେଜିଷ୍ଟର ଭଳି କାର୍ଯ୍ୟ କରେ। ତା ସହିତ ଆମେ ଗୋଟିଏ ସାଧାରଣ ପ୍ରତିରୋଧୀ ବା ରେଜିଷ୍ଟର, ଯାହାର କାମ କେବଳ ବିଦ୍ୟୁତ ପ୍ରତିରୋଧ କରିବା, ତାହାକୁ ମଧ୍ୟ ବ୍ୟବହାର କରିପାରିବା ଏହି ବିଦ୍ୟୁତ ପରିପଥରେ। କାହିଁକି? ଅଧିକ ବିଦ୍ୟୁତ ସ୍ରୋତକୁ କମ୍ କରିବା ପାଇଁ। ପରିପଥ ମଧ୍ୟରେ ଯେକୌଣସି ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ଜାଣିବା ପାଇଁ ବ୍ୟବହାର କରାଯାଏ ଭୋଲ୍ଟମିଟର। କିନ୍ତୁ ସାଧାରଣତଃ ଭାବେ ଆମେ ବିଭବାନ୍ତର ଜାଣିବାକୁ ଚାହୁଁ ଯେଉଁଠି ବିଦ୍ୟୁତ ବ୍ୟବହୃତ ହୁଏ, ଅର୍ଥାତ୍ ବିଦ୍ୟୁତ ଉପକରଣରେ। ତେଣୁ ଏହାର ଦୁଇ ଅଗ୍ରରେ ଲଗାଯାଏ ଭୋଲ୍ଟମିଟର। ଆଉ ଆମେ ପଢ଼ିଥିଲେ ଓମ୍ଙ୍କ ନିୟମ। ଓମ୍ଙ୍କ ନିୟମ ଅନୁସାରେ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ତାହା ମଧ୍ୟ ଦେଇ ଗତି କରୁଥିବା ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। କେତେବେଳେ? ଯେତେବେଳେ ଆର୍ ହେଉଛି ଏକ କନଷ୍ଟାଣ୍ଟ ବା ନିର୍ଦ୍ଦିଷ୍ଟ ପ୍ରତିରୋଧ ଯଦି ରହିବ, ତାହେଲେ ଅଧିକା ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଗୋଟିଏ ପ୍ରତିରୋଧୀର ଦୁଇ ପ୍ରାନ୍ତ ମଧ୍ୟରେ ଅଧିକା ବିଭବାନ୍ତର ସୃଷ୍ଟି ହୋଇଥାଏ। କିନ୍ତୁ ଆମେ ଗୋଟିଏ ପରିପଥରେ ଏକରୁ ଅଧିକା ପ୍ରତିରୋଧୀ ସଂଯୋଗ କରିପାରିବା। ଗୋଟିଏରୁ ଅଧିକା ପ୍ରତିରୋଧୀ ନେଲେ ବା ପ୍ରତିରୋଧ ସଂଖ୍ୟା ଯଦି ବଢ଼ିଲା, ସେଠାରେ ଓମ୍ଙ୍କ ନିୟମ କିପରି କାର୍ଯ୍ୟକାରୀ ହେବ ଆମେ ଜାଣିବା। ଅଧିକା ପ୍ରତିରୋଧୀ ବା ରେଜିଷ୍ଟର ନେଲେ ଆମେ ସେଗୁଡ଼ିକୁ ଦୁଇଟି ଉପାୟରେ ସଂଯୋଗ କରିପାରିବା। ଗୋଟିଏ ହେଉଛି ପଂକ୍ତି ସଂଯୋଗ ବା ସିରିଜ କମ୍ବିନେସନ୍ ଓ ଅନ୍ୟଟି ହେଉଛି ସମାନ୍ତରାଳ ସଂଯୋଗ ବା ପାରାଲାଲ କମ୍ବିନେସନ୍। ପଂକ୍ତି ସଂଯୋଗରେ ଯଦି ଆମେ ଏକରୁ ଅଧିକା ପ୍ରତିରୋଧୀ ନେଲେ, ତାହାକୁ ଗୋଟିଏ ଅଗ୍ର ସହିତ ଅନ୍ୟ ଗୋଟିଏ ପ୍ରତିରୋଧୀର ଅଗ୍ର ସଂଯୋଗ କରି ଗୋଟିଏ ଧାଡ଼ି ଆମେ ସୃଷ୍ଟି କରିବା। ସମାନ୍ତରାଳ ସଂଯୋଗରେ ଯଦି ଆମେ ଏକରୁ ଅଧିକା ପ୍ରତିରୋଧୀ ନେଉ, ତାହେଲେ ପ୍ରତିରୋଧୀ ଗୁଡ଼ିକୁ ଦୁଇଟି ଅଲଗା ଅଲଗା ଧାଡ଼ିରେ ରଖି ସେଗୁଡ଼ିକର ଅଗ୍ରଗୁଡ଼ିକୁ ଯୋଡ଼ା ଯାଇଥାଏ। ପଂକ୍ତି ସଂଯୋଗରେ ଏକାଧିକ ପ୍ରତିରୋଧ ସଂଯୋଗ କଲେ କେମିତି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ଆମେ ଜାଣିବା। ଏହି ପରୀକ୍ଷା ପାଇଁ ଆମେ ନେବା ତିନୋଟି ପ୍ରତିରୋଧୀ R1, R2 ଓ R3, ଯାହାର ପ୍ରତିରୋଧ ଯଥାକ୍ରମେ 1 ଓମ୍, 2 ଓମ୍ ଓ 3 ଓମ୍ ହୋଇଥିବ। ଗୋଟିଏ ବ୍ୟାଟେରୀ ନେବା, ଯାହାର ବିଭବାନ୍ତର ହୋଇଥିବ 6 ଭୋଲ୍ଟ ଓ ସୁଇଚ୍ ଅନ୍ କରି ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା। ଗୋଟିଏ ଆମିଟର ନେବା ବିଦ୍ୟୁତ ସ୍ରୋତ ମାପିବା ପାଇଁ। ପ୍ରଥମେ ଆମେ ରେଜିଷ୍ଟର ଗୁଡ଼ିକର ପଂକ୍ତି ସଂଯୋଗ କରିବା ଓ ପରିପଥର ଯେକୌଣସି ଏକ ସ୍ଥାନରେ ଆମିଟର ଲଗାଇ ବିଦ୍ୟୁତ ସ୍ରୋତ ମାପିବା। ଧରିନେବା ବିଦ୍ୟୁତ ସ୍ରୋତ ହେଉଛି I। ତାପରେ ଆମେ ଆମିଟର ରଖିବା ପ୍ରତିରୋଧୀ R1 ଓ R2 ମଝିରେ। ସେଠି ମଧ୍ୟ ବିଦ୍ୟୁତ ସ୍ରୋତ ମାପିବା। ସେଠି ମଧ୍ୟ ଦେଖିବା ଯେ ବିଦ୍ୟୁତ ସ୍ରୋତ ଆସୁଛି I। ତାପରେ ଆମେ ସେହିପରି ଆମିଟରକୁ ପ୍ରତିରୋଧୀ R2 ଓ ପ୍ରତିରୋଧୀ R3 ମଧ୍ୟରେ ଆମିଟର ରଖିବା। ସେଠି ମଧ୍ୟ ଯେତେବେଳେ ବିଦ୍ୟୁତ ସ୍ରୋତ ଆମେ ମାପିବା, ବିଦ୍ୟୁତ ସ୍ରୋତ ଆସିବ I। ଏଥିରୁ ଆମେ କ'ଣ ଜାଣିଲେ? ପ୍ରତିରୋଧୀ ଗୁଡ଼ିକର ପଂକ୍ତି ସଂଯୋଗ ହେଲେ ବିଦ୍ୟୁତ ସ୍ରୋତ ପରିପଥର ସବୁ ସ୍ଥାନରେ ସମାନ ଭାବେ ପ୍ରବାହିତ ହୁଏ। ଏବେ ଆଉ ଏକ ପରୀକ୍ଷା କରିବା ଭୋଲ୍ଟ ମିଟର ନେଇ। ପ୍ରଥମେ ଆମେ ଭୋଲ୍ଟ ମିଟର ଲଗାଇବା ସମ୍ପୂର୍ଣ୍ଣ ପଂକ୍ତିର ଦୁଇ ଅଗ୍ରରେ, ଯାହାକି ନେବା ଆମେ ପଏଣ୍ଟ X ଆଉ Y। ଏଥିରୁ ଆମେ ସମ୍ପୂର୍ଣ୍ଣ ପଂକ୍ତିର ବିଭବାନ୍ତର ଜାଣିବା, ସେଇଟା ହଉ V। ତାପରେ ଆମେ ଭୋଲ୍ଟ ମିଟର ଲଗାଇବା ପ୍ରତି ଏକକ ପ୍ରତିରୋଧୀର ଦୁଇ ଅଗ୍ର ପାଖରେ। ଯେପରିକି ପ୍ରଥମେ ଆମେ ଭୋଲ୍ଟ ମିଟର ଲଗାଇବା R1 ପ୍ରତିରୋଧୀର ଦୁଇ ଅଗ୍ରରେ X ଆଉ P ରେ, ସେଠି ଆମର ବିଭବାନ୍ତର ଆସିବ V1। ସେହିପରି ପ୍ରତିରୋଧୀ R2 ର ଦୁଇ ଅଗ୍ରରେ Q ଆଉ S ରେ ଯଦି ଆମେ ଭୋଲ୍ଟ ମିଟର ଲଗାଇକରି ବିଭବାନ୍ତର ମାପିବା, ତାହେଲେ ବିଭବାନ୍ତର ଆସିବ V2। ସେହିପରି ପ୍ରତିରୋଧୀ R3 ର ଦୁଇ ଅଗ୍ରରେ ବିଭବାନ୍ତର ମାପିଲେ ଆମର ବିଭବାନ୍ତର ଆସିବ V3। ତାପରେ ଆମେ କ୍ୟାଲକୁଲେଟ୍ କଲେ ଜାଣିପାରିବା ଯେ V ହେଉଛି V1, V2, V3 ର ସମଷ୍ଟି ସହିତ ସମାନ, ଅର୍ଥାତ୍ V equal to V1 plus V2 plus V3। ଆମର ଓମ୍ଙ୍କ ନିୟମ ହେଉଛି V equal to IR। ଓମ୍ଙ୍କ ନିୟମ ଯଦି ଆମେ ଆପ୍ଲାଏ କରିବା ପ୍ରତି ରେଜିଷ୍ଟରରେ, ତାହେଲେ V1 କ'ଣ ହେବ? IR1, V2 ହେବ IR2 ଓ V3 ହେବ IR3। I ଏଠାରେ ସବୁଠାରେ କାହିଁକି ସେମ୍ ରହିଲା? ଆମେ ପୂର୍ବ ପରୀକ୍ଷାରୁ ମଧ୍ୟ ଜାଣିଥିଲେ ଯେ I ବା ବିଦ୍ୟୁତ ସ୍ରୋତ ସବୁ ପ୍ରତିରୋଧୀରେ ସମାନ ଭାବେ ପ୍ରବାହିତ ହେଉଛି। ଭୋଲ୍ଟ ମିଟର ଲଗାଇ ଜାଣିଲେ ଆମେ V equal to V1 plus V2 plus V3 ହେଲା। ଏ V ସ୍ଥାନରେ ତାହାର ମୂଲ୍ୟ ଗୁଡ଼ିକ ଯଦି ଆମେ ରଖିବା, ତାହେଲେ V equal to IR, V1 equal to IR1 ଆଉ V2 ଜାଗାରେ IR2 ଓ V3 ଜାଗାରେ ରଖିବା IR3। ତାହେଲେ ଆମର ସମୀକରଣ ହେଉଛି IR equal to IR1 plus IR2 plus IR3। କିନ୍ତୁ ଏଠାରେ ସବୁଠାରେ I ଅଛି କମନ୍, ତେଣୁ ଯଦି I କୁ ଆମେ ବାହାର କରିନେବା, ତାହେଲେ ଆମର ସମୀକରଣ ହେଉଛି R equal to R1 plus R2 plus R3। ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ଯଦି ଆମେ ପ୍ରତିରୋଧୀ ଗୁଡ଼ିକର ପଂକ୍ତି ସଂଯୋଗ କରୁ, ତାହେଲେ ସମୂହ ପ୍ରତିରୋଧ ବା ଟୋଟାଲ ରେଜିଷ୍ଟାନ୍ସ ହେବ ସେହି ଇଣ୍ଡିଭିଜୁଆଲ ରେଜିଷ୍ଟାନ୍ସ ବା ଏକକ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହିତ ସମାନ। ଗୋଟିଏ ପ୍ରୋବ୍ଲେମ ସଲ୍ଭ କରିବା। ଗୋଟିଏ ପରିପଥରେ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ ଗୋଟିଏ 20 ଓମ୍ ବଲ୍ବ ଓ 4 ଓମ୍ ପରିବାହୀ ପଂକ୍ତିରେ ସଂଯୁକ୍ତ ହୋଇଛି। ପରିପଥର ସମତୁଲ୍ୟ ପ୍ରତିରୋଧ କେତେ? ପରିପଥରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଓ ବଲ୍ବର ଦୁଇ ପ୍ରାନ୍ତ ମଧ୍ୟରେ ଓ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ପ୍ରଥମେ ଆମକୁ ବାହାର କରିବାର ଅଛି ପରିପଥର ସମତୁଲ୍ୟ ପ୍ରତିରୋଧ। ଏଠି ବଲ୍ବ ଆଉ ପରିବାହୀ କ'ଣ ହୋଇଛନ୍ତି? ପଂକ୍ତିରେ ସଂଯୁକ୍ତ ହୋଇଛନ୍ତି। ତେଣୁ ଆମର ସମୂହ ପ୍ରତିରୋଧ ହେବ R equal to R1 plus R2। ବଲ୍ବର ପ୍ରତିରୋଧକୁ ଆମେ ନେବା R1 ଓ ପରିବାହୀର ପ୍ରତିରୋଧକୁ ନେବା R2। ତାହେଲେ R equal to R1 plus R2 ହେଲେ R1 ହେଲା 20 ଓ R2 ହେଲା 4। ତେଣୁ ସମୂହ ପ୍ରତିରୋଧ ହେଲା ଆମର 24 ଆଉ ପ୍ରତିରୋଧର ଏକକ ହେଉଛି କ'ଣ? ଓମ୍। ତେଣୁ ଆମର ସମୂହ ପ୍ରତିରୋଧ ଆସିଲା 24 ଓମ୍। ପରିପଥରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? ଓମ୍ଙ୍କ ନିୟମ ଅନୁସାରେ କ'ଣ? V equal to IR। ତାହେଲେ I ବା ବିଦ୍ୟୁତ ସ୍ରୋତ ହେବ କ'ଣ? V divided by R। ଏଠି V ହେଉଛି ବିଭବାନ୍ତର। ଆମର ବିଭବାନ୍ତର ଦେଇଛି 6 ଭୋଲ୍ଟ ଆଉ R ବା ପ୍ରତିରୋଧ ଆମେ ବାହାର କଲେ 24 ଓମ୍। ତାହେଲେ I ବା ବିଦ୍ୟୁତ ସ୍ରୋତ ହେଲା V 6 divided by R ହେଉଛି 24। 6 ବାଇ 24 ହେଲା 0.25 ଆଉ ବିଦ୍ୟୁତ ସ୍ରୋତର ଏକକ ହେଉଛି ଏ ବା ଆମ୍ପିୟର। ତାହେଲେ ଆମର ଉତ୍ତର ହେଲା 0.25 ଆମ୍ପିୟର। ବଲ୍ବର ଦୁଇ ପ୍ରାନ୍ତ ମଧ୍ୟରେ ଓ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ଓମ୍ଙ୍କ ନିୟମ ଅନୁସାରେ V equal to IR। ତାହେଲେ ବଲ୍ବର ବିଭବାନ୍ତର ଯଦି ଆମେ ନେବା V1, ତାହେଲେ V1 equal to IR1। I ହେଉଛି ଆମର ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ ଆମେ ବାହାର କଲେ 0.25 ଆଉ R1 ହେଉଛି ବଲ୍ବର ପ୍ରତିରୋଧ 20 ଓମ୍। ତାହେଲେ ବିଭବାନ୍ତର V1 ହେବ 0.25 ଇଣ୍ଟୁ 20 ହେଲେ 5 ଆଉ ବିଭବାନ୍ତରର ଏକକ ହେଉଛି କ'ଣ? V ବା ଭୋଲ୍ଟ। ଉତ୍ତର ହେବ 5 ଭୋଲ୍ଟ। ସେହିପରି ପରିବାହୀର ବିଭବାନ୍ତର ଯଦି ଆମେ ନେବା V2, ତାହେଲେ V2 equal to IR2। I ହେଉଛି ଆମର 0.25 ଆଉ R2 ପରିବାହୀର ପ୍ରତିରୋଧ ହେଉଛି କେତେ? 4 ଓମ୍। ତାହେଲେ ପରିବାହୀର ବିଭବାନ୍ତର ହେବ 0.25 into 4 equal to 1 volt। ଏକ ପରିପଥରେ ଗୋଟିଏ ବ୍ୟାଟେରୀ 5 ଓମ୍ ପ୍ରତିରୋଧ, 8 ଓମ୍ ପ୍ରତିରୋଧ, 12 ଓମ୍ ପ୍ରତିରୋଧ ଓ ଗୋଟିଏ ପ୍ଲଗ୍ କିର ପଂକ୍ତି ସଂଯୋଗ ହୋଇଛି। ବ୍ୟାଟେରୀରେ ତିନୋଟି 2 ଭୋଲ୍ଟ ସେଲ୍ ଅଛି। ପରିପଥର ଚିତ୍ର କର। ଏଠି ଆମେ ନେବା ତିନିଟା ପ୍ରତିରୋଧ, ଯାହାକି 5 ଓମ୍, 8 ଓମ୍ ଓ 12 ଓମ୍ ବିଶିଷ୍ଟ ହୋଇଥିବ। ଆଉ ପରିପଥ ପାଇଁ ସବୁବେଳେ ଆବଶ୍ୟକ ଗୋଟିଏ କି, ଯାହାକି ମୁଦିତ ହୋଇଥିବା ଆବଶ୍ୟକ। ଆଉ ଏଠି ଆମର କ'ଣ ଦେଇଛି? ତିନୋଟି 2 ଭୋଲ୍ଟର ସେଲ୍। ଆମେ ଗୋଟିଏ ବ୍ୟାଟେରୀର ଚିତ୍ର କରିବା ତିନୋଟି ସେଲ୍ ନେଇକରି ଓ ତାହା ହେବ 3 ଇଣ୍ଟୁ 2 6 ଭୋଲ୍ଟ ଯୁକ୍ତ। ତାହେଲେ ଏବେ ଆମେ ଚିତ୍ର କରିବା। ଗୋଟିଏ ବକ୍ସ କରିନେବା, ସେଥିରେ ନେବା ଆମେ ବ୍ୟାଟେରୀ, 6 ଭୋଲ୍ଟ ଯୁକ୍ତ ବ୍ୟାଟେରୀ, ତିନୋଟି ସେଲ୍ ବିଶିଷ୍ଟ, ଯାହାକି ପ୍ରତି ସେଲ୍ ଅଛି 2 ଭୋଲ୍ଟ। ସେଥିରେ ପ୍ଲସ୍ ଆଉ ମାଇନସ୍ ଚିହ୍ନ ଦେଇଦେବା। ତାପରେ ଆମେ ଗୋଟେ କି ବା ସୁଇଚ୍ ସଂଯୁକ୍ତ କରିବା, ଯାହାକୁ ଆମେ ମୁଦିତ କରିବା ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହ ହେବା ପାଇଁ। ତାପରେ ଆମେ ନେବା ତିନୋଟି ପ୍ରତିରୋଧ, 5 ଓମ୍, 8 ଓମ୍ ଓ 12 ଓମ୍ ବିଶିଷ୍ଟ। ଏଠି ଆମେ କରିନେବା ତିନୋଟି ପ୍ରତିରୋଧର ଚିତ୍ର। ଆଉ ଏଇ ପରିପଥରେ ଆମେ ଦର୍ଶାଇବା ବିଦ୍ୟୁତ ପ୍ରବାହ ପ୍ଲସ୍ ଅଗ୍ରରୁ ମାଇନସ୍ ଅଗ୍ର ପର୍ଯ୍ୟନ୍ତ। ପ୍ରତିରୋଧ ଗୁଡ଼ିକୁ ଲେବେଲିଂ କରିନେବା 5 ଓମ୍, 8 ଓମ୍ ଆଉ 12 ଓମ୍ ବୋଲି। ହେଇଗଲା ଆମର ପରିପଥ ଚିତ୍ର। ସେହି ପରିପଥରେ ବିଦ୍ୟୁତ ମାପିବା ପାଇଁ ଗୋଟିଏ ଏମିଟର ଓ 12 ଓମ୍ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ମାପିବା ପାଇଁ ଗୋଟିଏ ଭୋଲ୍ଟ ମିଟର ଲଗାଇ ଚିତ୍ର କର। ଏମିଟର ଓ ଭୋଲ୍ଟ ମିଟରର ପାଠ୍ୟାଙ୍କ କେତେ ହେବ? ସେହି ପରିପଥରେ ଆମେ ଗୋଟେ ଆମିଟର ଲଗାଇଦେବା ଏ ସିମ୍ବଲ ନେଇକରି, ପ୍ଲସ୍ ଓ ମାଇନସ୍ ସାଇନ୍ ଦେଇକରି, ଆଉ 12 ଓମ୍ ପ୍ରତିରୋଧ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ମାପିବା ପାଇଁ ଲଗାଇଲେ ଏକ ଭୋଲ୍ଟ ମିଟର। ଏବେ ଜାଣିବା, ଆମକୁ ବାହାର କରିବାର ଅଛି ଆମିଟର ଓ ଭୋଲ୍ଟ ମିଟରର ପାଠ୍ୟାଙ୍କ। ଆମିଟରର ପାଠ୍ୟାଙ୍କ ଅର୍ଥାତ୍ ବିଦ୍ୟୁତ ସ୍ରୋତ। ଆମର ଓମଙ୍କ ନିୟମ ହେଉଛି କ'ଣ? V equal to IR। ତାହେଲେ ବିଦ୍ୟୁତ ସ୍ରୋତ I ହେବ ବିଭବାନ୍ତର V divided by ପ୍ରତିରୋଧ R। ତାହେଲେ ଆମର ପ୍ରତିରୋଧ ଆମେ କେମିତି ବାହାର କରିବା? ଏଠି ହୋଇଛି ପ୍ରତିରୋଧୀମାନଙ୍କର ପଂକ୍ତି ସଂଯୋଗ। ପଂକ୍ତି ସଂଯୋଗ ହେଲେ ଆମେ ପ୍ରତିରୋଧ ବାହାର କରିଥାଉ ସେଗୁଡ଼ିକର ପ୍ରତିରୋଧର ସମଷ୍ଟିରୁ। ତେଣୁ ଏଠି ଆମର R ହେବ R1 plus R2 plus R3। ତେଣୁ R1 ହେଲା କ'ଣ? 5, R2 ହେଲା 8 ଓ R3 ହେଲା 12। ତାହେଲେ ଆମର ମିଳିତ ବା ସମୂହ ପ୍ରତିରୋଧ ହେଉଛି 25 ଓମ୍ ଓ ଆମର ବିଭବାନ୍ତର ଅଛି 6 ଭୋଲ୍ଟ। ତେଣୁ ବିଦ୍ୟୁତ ସ୍ରୋତ ହେଲା V divided by R। V ହେଉଛି 6 ଆଉ R ହେଉଛି 25। ଆମର ଆନ୍ସର ହେଲା 0.24। ଆଉ ବିଦ୍ୟୁତ ସ୍ରୋତର ଏକକ ହେଉଛି ଆମ୍ପିୟର। ତ ଆନ୍ସର ହେଉଛି ଆମର 0.24 ଆମ୍ପିୟର। ସେହିପରି ଭୋଲ୍ଟ ମିଟରର ପାଠ୍ୟାଙ୍କ କେତେ? ଭୋଲ୍ଟ ମିଟର ଲାଗିଛି 12 ଓମ୍ ପ୍ରତିରୋଧୀ ପାଖରେ। ତେଣୁ ଏଠାରେ ବିଭବାନ୍ତର V equal to IR। ଆମେ I ବା ବିଦ୍ୟୁତ ସ୍ରୋତ ବାହାର କଲେ 0.24। ଏଠି R ହେବ କାହାର? ଏଇ ପ୍ରତିରୋଧର। ଏଠାରେ R ଆମେ ନେବା 12 ଓମ୍, କାହିଁକି ନା ଏଇ ନିର୍ଦ୍ଦିଷ୍ଟ ପ୍ରତିରୋଧୀର ଆମକୁ ବିଭବାନ୍ତର ଜାଣିବାର ଅଛି। ତେଣୁ ଏଠାରେ R ହେବ 12 ohm. I into R equals to 0.24 into 12 ହେଲେ ଆସିଲା ଆମର 2.88। ଆଉ ବିଭବାନ୍ତରର ଏକକ ହେଉଛି ଭୋଲ୍ଟ। ତ ଉତ୍ତର ଆମର ହେଲା 2.88 ଭୋଲ୍ଟ। ଏବେ ଜାଣିବା ପ୍ରତିରୋଧର ସମାନ୍ତରାଳ ସଂଯୋଗ ବା ପ୍ୟାରାଲାଲ କମ୍ବିନେସନ୍ ଅଫ୍ ରେଜିଷ୍ଟାନ୍ସେସ୍। ଏଥିପାଇଁ ଆମେ ନେବା ତିନିଟା ପ୍ରତିରୋଧୀ R1, R2 ଆଉ R3, ଗୋଟିଏ ବ୍ୟାଟେରୀ ଆଉ ଗୋଟିଏ ସୁଇଚ୍ ଅନ୍ କରିକି, ଆଉ ଗୋଟିଏ ଆମିଟର ନେବା ବିଦ୍ୟୁତ ସ୍ରୋତ ମାପିବା ପାଇଁ, ଆଉ ଗୋଟିଏ ଭୋଲ୍ଟ ମିଟର ନେବା ବିଭବାନ୍ତର ମାପିବା ପାଇଁ। ପ୍ରଥମେ ଆମେ କ'ଣ କରିବା? ତିନୋଟି ପ୍ରତିରୋଧୀ R1, R2 ଓ R3କୁ ସମାନ୍ତର ଭାବେ ସଂଯୋଗ କରିବା ବିଦ୍ୟୁତ ପରିପଥରେ। ତାପରେ କ'ଣ କରିବା? ବିଦ୍ୟୁତ ପରିପଥରେ ଆମେ ଆମିଟର ସଂଯୋଗ କରିବା ଓ ମାପିବା ବିଦ୍ୟୁତ ସ୍ରୋତ।
ବିଦ୍ୟୁତ ସ୍ରୋତ ଆମେ ପାଇବା I। ତାପରେ ଭୋଲ୍ଟ ମିଟର ସଂଯୁକ୍ତ କରି ପରିପଥର ବିଭବାନ୍ତର ମାପିବା ଆଉ ଏଠାରେ ବିଭବାନ୍ତର ଆସିବ V। ସେହିପରି ଯଦି ଆମେ ଭୋଲ୍ଟ ମିଟରକୁ ଯେକୌଣସି ଇଣ୍ଡିଭିଜୁଆଲ ବା ଏକକ ରେଜିଷ୍ଟାନ୍ସ ବା ପ୍ରତିରୋଧୀ ସହିତ ଦୁଇ ଅଗ୍ରରେ କନେକ୍ଟ କରିବା, ତାହେଲେ ବିଭବାନ୍ତର ଆସିବ V। ଯଦି ଆମେ ଭୋଲ୍ଟ ମିଟରକୁ R1 ପ୍ରତିରୋଧୀ ସହିତ ସଂଯୁକ୍ତ କରିବା, ତାହେଲେ ବିଭବାନ୍ତର ଆସିବ V। ଯଦି ଆମେ R2 ସହିତ ବି ସଂଯୋଗ କରିବା, ତାହେଲେ ମଧ୍ୟ ବିଭବାନ୍ତର ଆସିବ V ଓ R3 ସହିତ ସଂଯୋଗ କଲେ ମଧ୍ୟ ବିଭବାନ୍ତର ଆସିବ V। କିନ୍ତୁ ଯଦି ଆମେ ଆମିଟରକୁ ପରିପଥରୁ ଆଣି ସଂଯୋଗ କରିବା, ଯେକୌଣସି ପ୍ରତିରୋଧୀ ସହିତ ପଂକ୍ତି ସଂଯୋଗ କରିବା, ଯେପରିକି ଯଦି R1 ପ୍ରତିରୋଧୀ ସହିତ ଆମେ ଆମିଟରକୁ ପଂକ୍ତି ସଂଯୋଗ କରୁ, ତାହେଲେ ଆମିଟର ବା ବିଦ୍ୟୁତ ସ୍ରୋତର ରିଡ଼ିଂ ଆସିବ ଭିନ୍ନ। R1 ସହିତ ସଂଯୋଗ କଲେ ବିଦ୍ୟୁତ ସ୍ରୋତ ଆସିବ I1। ସେହିପରି ଯଦି R2 ସହିତ ସଂଯୋଗ କରିବା, ବିଦ୍ୟୁତ ସ୍ରୋତ ଆସିବ I2 ଓ R3 ସହିତ ଆମିଟର ସଂଯୋଗ କରିବା ଯଦି, ବିଦ୍ୟୁତ ଆସିବ I3। ଏଠି ସମ୍ପୂର୍ଣ୍ଣ ପରିପଥରେ ବିଦ୍ୟୁତ ସ୍ରୋତ ଆସିଥିଲା କ'ଣ? I। କିନ୍ତୁ ନିର୍ଦ୍ଦିଷ୍ଟ ପ୍ରତିରୋଧୀ ସହିତ ପଂକ୍ତି ସଂଯୋଗ ଯଦି କରିବା ଆମେ ଆମିଟର, ତାହେଲେ ଭିନ୍ନ ଭିନ୍ନ I1, I2, I3 ଏପରି ବିଦ୍ୟୁତ ସ୍ରୋତ ଆମେ ପାଇବା। ଏଥିରେ ଆମେ କ୍ୟାଲକୁଲେଟ୍ କଲେ ଜାଣିପାରିବା ଯେ ସମ୍ପୂର୍ଣ୍ଣ ପରିପଥର ବିଦ୍ୟୁତ ସ୍ରୋତ ସମାନ୍ତର ସଂଯୋଗର ପ୍ରତି ଧାଡ଼ିର ବିଦ୍ୟୁତ ସ୍ରୋତର ସମଷ୍ଟି ସହିତ ସମାନ, ଅର୍ଥାତ୍ I equals to I1 plus I2 plus I3। ଓମ୍ଙ୍କ ନିୟମ ଅନୁସାରେ କ'ଣ? V equal to IR। ତାହେଲେ ବିଦ୍ୟୁତ ସ୍ରୋତ I equals to କ'ଣ ହେବ? V divided by R। ଯଦି ଏହି ପରିପଥରେ ବିଦ୍ୟୁତ ସ୍ରୋତ I1 O I2 O I3ରେ ସେହି ନିୟମ ଆପ୍ଲାଏ କରାଯାଏ, ତାହେଲେ କ'ଣ ହେବ? I1 equal to V divided by R1, I2 equals to V divided by R2 O I3 equals to V divided by R3। ଏଠି V କାହିଁକି ସମାନ ରହିଲା? V ଆମର ଆସିଥିଲା ସବୁ ଜାଗାରେ ସେମ୍। ଆମେ ଭୋଲ୍ଟ ମିଟର ଲଗାଇ କରି ବିଭବାନ୍ତର ମାପିଥିଲେ ଓ ବିଭବାନ୍ତର ସବୁଠାରେ ଆସିଥିଲା ସେମ୍ V। ଆମେ ପାଇଥିଲେ I equals to I1 plus I2 plus I3। ସେହି ଫର୍ମୁଲାକୁ ଏଠି ଯଦି ଆପ୍ଲାଏ କରିବା, ତାହେଲେ I ଜାଗାରେ ଆମେ ରଖିବା V divided by R, ସେହିପରି I1 ଜାଗାରେ ରଖିବା V divided by R1, I2 ସ୍ଥାନରେ ରଖିବା V divided by R2 O I3 ସ୍ଥାନରେ V divided by R3। ଏଠି V ରହୁଛି କମନ୍, ତେଣୁ V କୁ ବାହାର କରିଦେଲେ ଆମର ଫର୍ମୁଲା ହେବ 1 divided by R equals to 1 divided by R1 plus 1 divided by R2 plus 1 divided by R3। ଏଠାରେ ଆମେ କ'ଣ କନକ୍ଲୁଜନ ପାଇଲେ? ଏଠାରେ ଆମେ ଜାଣିଲେ ଯେ ଯଦି ପ୍ରତିରୋଧ ଗୁଡ଼ିକର ସମାନ୍ତର ହୋଇଥାଏ, ତାହେଲେ ସମୂହ ପ୍ରତିରୋଧର ବିଲୋମୀ, ଅର୍ଥାତ୍ 1 divided by R ପ୍ରତି ଏକକ ପ୍ରତିରୋଧର ବିଲୋମୀର ସମଷ୍ଟି ସହିତ ସମାନ। ଅର୍ଥାତ୍ କ'ଣ? ଏଠାରେ ସମୂହ ପ୍ରତିରୋଧ ବା ଆର୍ ହେଉଛି ପ୍ରତି ଏକକ ପ୍ରତିରୋଧ ଠାରୁ କମ୍। ଏବେ କିଛି ପ୍ରୋବ୍ଲେମ ସଲ୍ଭ କରିବା। R1, R2 ଓ R3 ର ମୂଲ୍ୟ 5 ଓମ୍, 10 ଓମ୍ ଓ 30 ଓମ୍ ଓ ବ୍ୟାଟେରୀ ହେଉଛି 6 ଭୋଲ୍ଟ। ଆମକୁ ବାହାର କରିବାର ଅଛି କ'ଣ? ପ୍ରତି ପ୍ରତିରୋଧରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ, ପରିପଥରେ ସମୁଦାୟ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଓ ପରିପଥର ସମୂହ ପ୍ରତିରୋଧ କେତେ। ଆମକୁ ପ୍ରଥମେ ବାହାର କରିବାର ଅଛି ପ୍ରତି ପ୍ରତିରୋଧରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ। ଆମର ଓମଙ୍କ ନିୟମ ହେଉଛି V equals to I into R। ତାହେଲେ ବିଦ୍ୟୁତ ସ୍ରୋତ ହେବ ବିଭବାନ୍ତର V divided by ପ୍ରତିରୋଧ R। ତାହେଲେ ପ୍ରତି ପ୍ରତିରୋଧରେ ଆମକୁ ବିଦ୍ୟୁତ ସ୍ରୋତ ଯଦି ବାହାର କରିବା, ତାହେଲେ ପ୍ରଥମେ R1 ର ବାହାର କରିବା। R1 ର ବିଦ୍ୟୁତ ସ୍ରୋତ ହେଉ I1। I1 ହେଉଛି V divided by R1। V ହେଉଛି କ'ଣ? ଆମର ବିଭବାନ୍ତର ଦେଇଛି ବ୍ୟାଟେରୀର 6 ଭୋଲ୍ଟ, ଏଠି ହେଲା 6, ଆଉ R1 ଆମର ଦେଇଛି 5 ଓମ୍। 6 divided by 5 ହେଉଛି 1.2 ଓ ବିଦ୍ୟୁତ ସ୍ରୋତର ଏକକ ଆମ୍ପିୟର। ଆମର ଉତ୍ତର ହେଲା 1.2 ଆମ୍ପିୟର। ସେହିପରି ଦ୍ୱିତୀୟ ପ୍ରତିରୋଧୀ R2 ର ବିଦ୍ୟୁତ ସ୍ରୋତ ହେଉ I2। I2 equals to V divided by R2। V ଅଛି ଆମର 6 ଓ R2 ଅଛି ଆମର 10 ଓମ୍। 6 divided by 10 ହେଲା 0.6 ଆମ୍ପିୟର। ସେହିପରି R3 ର ବିଦ୍ୟୁତ ସ୍ରୋତ ହେଉ I3। I3 equals to V divided by R3। V ହେଉଛି 6 ଓ R3 ହେଉଛି 30 ଓମ୍। ତେଣୁ 6 by 30 ହେଲେ ଆମର ଉତ୍ତର ଆସିଲା 0.2 ଆମ୍ପିୟର। ପରିପଥରେ ସମୁଦାୟ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? ଏଠି ପରିପଥରେ ଆମର କ'ଣ ହେଇଛି? ସମାନ୍ତର ସଂଯୋଗ। ସମାନ୍ତର ସଂଯୋଗରେ ସମୁଦାୟ ବିଦ୍ୟୁତ ସ୍ରୋତ ପ୍ରତି ପ୍ରତିରୋଧୀର ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ସମଷ୍ଟି ସହିତ ସମାନ। ଅର୍ଥାତ୍ ଆମେ ସମୁଦାୟ ପ୍ରତି ବିଦ୍ୟୁତ ସ୍ରୋତ ଯଦି I ହେବ, ତାହେଲେ ବିଦ୍ୟୁତ ସ୍ରୋତ ଆମେ କେମିତି କ୍ୟାଲକୁଲେଟ୍ କରିବା? I1 plus I2 plus I3। ତାହେଲେ ବିଦ୍ୟୁତ ସ୍ରୋତ ହେଲା I1, I2, I3 ଆମେ ବାହାର କରିଥିଲେ 1.2, 0.6 ଓ 0.2, ସବୁ ମିଶି ହେଲା 2 ଓ ବିଦ୍ୟୁତ ସ୍ରୋତର ଏକକ ଆମ୍ପିୟର। ଉତ୍ତର ହେଲା ଆମର 2 ଆମ୍ପିୟର। ଆମର ତୃତୀୟ କ୍ୱେଶ୍ଚିନ୍ ହେଉଛି, ପରିପଥର ସମୂହ ପ୍ରତିରୋଧ କେତେ? ସମୂହ ପ୍ରତିରୋଧ ଆମେ କେମିତି ବାହାର କରିବା? ସମାନ୍ତର ସଂଯୋଗରେ ଆମର ଫର୍ମୁଲା ହେଉଛି କ'ଣ? 1 divided by R equals to 1 by R1 plus 1 by R2 plus 1 by R3। R1, R2 ଆଉ R3 ଆମର ଦେଇଛି କେତେ? 5 ଓମ୍, 10 ଓମ୍ ଆଉ 30 ଓମ୍। ତାହେଲେ 1 by R1 ହେଲା 1 by 5, 1 by R2 ହେଲା 1 by 10 O 1 by R3 ହେଲା 1 by 30। ସେଗୁଡ଼ିକୁ କ୍ୟାଲକୁଲେଟ୍ କଲେ ଉତ୍ତର ଆସିବ ଆମର 1 by R equals to 1 by 3। ତାହେଲେ ପ୍ରତିରୋଧ R ହେବ ଆମର 3 ଆଉ ପ୍ରତିରୋଧର ଏକକ ହେଉଛି ଓମ୍। ତାହେଲେ ଆମର ଉତ୍ତର ଆସିଲା 3 ଓମ୍। ଚିତ୍ରରେ R1 ହେଉଛି 1 ଓମ୍, R2 ହେଉଛି 4 ଓମ୍, R3 ହେଉଛି 3 ଓମ୍, R4 ହେଉଛି 2 ଓମ୍ ଓ R5 ହେଉଛି 6 ଓମ୍। ବ୍ୟାଟେରୀର ବିଭବାନ୍ତର ହେଉଛି 6 ଭୋଲ୍ଟ। ପରିପଥର ସମୂହ ପ୍ରତିରୋଧ କେତେ ଆଉ ପରିପଥରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଆମେ ଜାଣିବା। ଏଠି ଆମର R1 ଆଉ R2 ସଂଯୋଗ ହୋଇଛି କ'ଣ ସମାନ୍ତର ଭାବେ। ଏହି ସଂଯୋଗକୁ ଆମେ ଧରିନେବା X ବୋଲି। ଏହି ସଂଯୋଗର ମିଳିତ ପ୍ରତିରୋଧ ହେଉ କ'ଣ XR। ତାହେଲେ ସମାନ୍ତର ସଂଯୋଗରେ ଆମେ ପ୍ରତିରୋଧ କେମିତି ବାହାର କରିବା? 1 divided by XR ହବ 1 by R1 plus 1 by R2। ତାହେଲେ R1 ହେଲା 1 ଓ R2 ହେଲା 4। ତାହେଲେ 1 by 1 plus 1 by 4 equals to 5 divided by 4। ଏଇଟା ହେଲା କ'ଣ 1 by XR, ଅର୍ଥାତ୍ ଏହି ସମାନ୍ତର ସଂଯୋଗର ପ୍ରତିରୋଧ। 1 by XR ଯଦି 5 divided by 4 ହେଲା, ତାହେଲେ XR ହେଉଛି 4 divided by 5 equal to 0.8 ohm। ସେହିପରି R1, ସେହିପରି R3, R4 ଓ R5 ସଂଯୁକ୍ତ ହୋଇଛନ୍ତି ସମାନ୍ତର ଭାବେ। ତେଣୁ ଏହି ସଂଯୋଗକୁ ଆମେ ଧରିନେବା Y। ଏହି ସଂଯୋଗର ମିଳିତ ପ୍ରତିରୋଧ ହେଉ 1 YR। ତାହେଲେ YR ଆମେ କେମିତି ବାହାର କରିବା? 1 divided by YR equals to 1 by R3 plus 1 by R4 plus 1 by R5। R3 ହେଉଛି 3, R4 ହେଉଛି 2 ଓ R5 ହେଉଛି 6। ଏହାକୁ କ୍ୟାଲକୁଲେଟ୍ କଲେ ଆମେ ପାଇବା 1 divided by R1 ହେଉଛି 1 by 1। ତାହେଲେ YR ହେଲା, ଏହି Y ସଂଯୋଗର ମିଳିତ ପ୍ରତିରୋଧ ହେଲା 1 ଓମ୍। କିନ୍ତୁ ଏହି X ଆଉ Y ସଂଯୋଗ ହୋଇଛନ୍ତି କ'ଣ ପଂକ୍ତିରେ। ପଂକ୍ତି ସଂଯୋଗ କ'ଣ? ପଂକ୍ତି ସଂଯୋଗର ମିଳିତ ପ୍ରତିରୋଧ ହେଉଛି ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହିତ ସମାନ। ପଂକ୍ତି ସଂଯୋଗର ଆମେ ଯଦି ପ୍ରତିରୋଧ ନେବା R, ତାହେଲେ ପ୍ରତିରୋଧ ହେବ XR plus YR। ତାହେଲେ ସମୂହ ପ୍ରତିରୋଧ ଆମର ହେଲା XR ହେଉଛି 0.8 ପ୍ଲସ୍ YR ହେଉଛି 1, ତାହେଲେ ସମୂହ ପ୍ରତିରୋଧ ହେଲା 1.8 ଓମ୍। ଏବେ ଜାଣିବା ପରିପଥରେ ବିଦ୍ୟୁତ ସ୍ରୋତ କେତେ ପ୍ରବାହିତ ହେଉଛି। ଆମର ଓମ୍ଙ୍କ ନିୟମ ହେଉଛି କ'ଣ? V equal to IR। ତାହେଲେ I ବା ବିଦ୍ୟୁତ ସ୍ରୋତ ହେଉଛି ବିଭବାନ୍ତର V divided by ପ୍ରତିରୋଧ R। ବିଭବାନ୍ତର ଆମର ଦେଇଛି 6 ଭୋଲ୍ଟ, 6 ଭୋଲ୍ଟ ଆଉ ପ୍ରତିରୋଧ ଆମେ ବାହାର କଲେ 1.8, ତାହେଲେ ଆମର ଉତ୍ତର ହେଲା 3.33। ଆଉ ବିଦ୍ୟୁତ ସ୍ରୋତର ଏକକ ହେଉଛି ଆମ୍ପିୟର। ତ ଆନ୍ସର ହେଲା ଆମର 3.33 ଆମ୍ପିୟର। ଏବେ ଜାଣିବା ପଂକ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ପଂକ୍ତି ସଂଯୋଗରେ ପରିପଥର ପ୍ରତି ଅଂଶରେ ଏକା ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଆମେ ଆମିଟର ଲଗାଇ ପରୀକ୍ଷା କରିଥିଲେ ଯେ ବିଦ୍ୟୁତ ସ୍ରୋତ I ପରିପଥର ସବୁ ସ୍ଥାନରେ ସମାନ ରହୁଛି। ସେହିପରି ସମାନ୍ତର ସଂଯୋଗରେ କ'ଣ ହୁଏ? ବିଦ୍ୟୁତ ସ୍ରୋତ ପ୍ରତି ଅଂଶରେ ବିଭାଜିତ ହୋଇଯାଏ। ଆମେ ସମାନ୍ତର ସଂଯୋଗରେ ପରୀକ୍ଷା କରି କ'ଣ ଦେଖିଥିଲେ? I equals to I1 plus I2 plus I3। I ଅର୍ଥାତ୍ ବିଦ୍ୟୁତ ସ୍ରୋତ ବିଭାଜିତ ହୋଇ ଭିନ୍ନ ଭିନ୍ନ ପ୍ରତିରୋଧରେ ପ୍ରବାହିତ ହେଉଥିଲା।
ଯେତେ ପ୍ରତିରୋଧ ରଖିବା ଆମେ, ସେହି ଅନୁସାରେ ବିଦ୍ୟୁତ ସ୍ରୋତ ସେତେ ଭାଗରେ ବିଭକ୍ତ ହୋଇ ପ୍ରବାହିତ ହୁଏ। ପଂକ୍ତି ସଂଯୋଗରେ ଗୋଟିଏ ଉପକରଣ ଅଚଳ ହୋଇଗଲେ ସମ୍ପୂର୍ଣ୍ଣ ପରିପଥ ବିଚ୍ଛିନ୍ନ ହୋଇଯାଏ ଓ ଅନ୍ୟ ଉପକରଣ କାର୍ଯ୍ୟ କରେ ନାହିଁ। ଯେପରିକି ଆମର ପଂକ୍ତି ସଂଯୋଗ ହୋଇଥାଏ ଲିଚୁ ଲାଇଟ୍। ଲିଚୁ ଲାଇଟ୍ ଗୁଡ଼ିକ ମଧ୍ୟରୁ ମଝିରେ ଯଦି ଗୋଟିଏ ଲାଇଟ୍ ଖରାପ ହେଇଗଲା, ତାପରେ ଥିବା ବାକି ସବୁ ଲାଇଟ୍ ଆଉ କାମ କରେ ନାହିଁ। କିନ୍ତୁ ସମାନ୍ତର ସଂଯୋଗରେ ଗୋଟିଏ ଉପକରଣ ଅଚଳ ହୋଇଗଲେ ପରିପଥରେ କିଛି ପ୍ରଭାବ ପଡ଼େ ନାହିଁ ଓ ଅନ୍ୟ ଉପକରଣ ଠିକ୍ଠାକ୍ କାର୍ଯ୍ୟ କରେ। ସମାନ୍ତର ସଂଯୋଗ ହୋଇଥାଏ। ଆମ ଘର ମଧ୍ୟରେ ଯେଉଁ ବିଦ୍ୟୁତ ପରିପଥ ଯାଇଥାଏ, ସେଗୁଡ଼ିକ ସବୁ ସମାନ୍ତର ସଂଯୋଗ ହୋଇଥାଏ। ଯଦି ଘର ମଧ୍ୟରେ ଗୋଟିଏ ପ୍ଲଗ୍ ବା ସୁଇଚ୍ ଖରାପ ହେଇଗଲା, ତାହେଲେ ଅନ୍ୟ ସବୁ ପ୍ଲଗ୍ ଉପରେ କିଛି ଫରକ ପଡ଼େ ନାହିଁ, କାରଣ ସେଗୁଡ଼ିକ ସବୁ ସମାନ୍ତର ଭାବେ ସଂଯୋଗ ହୋଇଥାଏ। ଗୋଟିଏ ଉଦାହରଣ ନେଇ ବୁଝିବା। ଗୋଟିଏ 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହିତ 100 ଓମ୍ ବଲ୍ବ, 50 ଓମ୍ ଟୋଷ୍ଟର ଓ 500 ଓମ୍ର ପାଣି ଫିଲ୍ଟର ସମାନ୍ତର ଭାବେ ସଂଯୁକ୍ତ ହୋଇଛି। ସେହି ବିଦ୍ୟୁତ ଲାଇନ୍ ସହ ଗୋଟିଏ ଇସ୍ତ୍ରୀ ମଧ୍ୟ ଲଗାଯାଇଛି। ଇସ୍ତ୍ରୀ ଆବଶ୍ୟକ କରୁଥିବା ବିଦ୍ୟୁତ ସ୍ରୋତ ବଲ୍ବ, ଟୋଷ୍ଟର ଓ ଫିଲ୍ଟରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ସମଷ୍ଟି ସହିତ ସମାନ। ଏହି ବିଦ୍ୟୁତ ସ୍ରୋତର ପରିମାଣ କେତେ ଓ ଇସ୍ତ୍ରୀର ପ୍ରତିରୋଧ କେତେ? ଆମେ 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ସୃଷ୍ଟି କଲେ 220 ଭୋଲ୍ଟର ବ୍ୟାଟେରୀ ଲଗାଇ କରି। ବଲ୍ବର ପ୍ରତିରୋଧ ହେଲା 100 ଓମ୍, ଟୋଷ୍ଟରର ପ୍ରତିରୋଧ R2 ନେବା 50 ଓମ୍ ଓ ଫିଲ୍ଟରର ପ୍ରତିରୋଧକୁ ନେବା R3, ଯାହାକି 500 ଓମ୍। ଏ ତିନିଟାକୁ ଆମେ କଲେ କ'ଣ? ସମାନ୍ତର ଭାବେ ସଂଯୋଗ। ଇସ୍ତ୍ରୀରେ ପ୍ରବାହିତ ହୁଏ ବିଦ୍ୟୁତ, ଯାହାକି ବଲ୍ବ, ଟୋଷ୍ଟର, ଫିଲ୍ଟର ସହିତ ସମାନ। ଅର୍ଥାତ୍ କ'ଣ? ସମାନ ବିଦ୍ୟୁତ ପ୍ରବାହିତ ହେଲେ ସେ ଦୁଇଟା ପଂକ୍ତି ସଂଯୋଗରେ ସଂଯୁକ୍ତ ହୋଇଥାନ୍ତି। ତେଣୁ ଇସ୍ତ୍ରୀ ହୋଇଛି ପଂକ୍ତି ସଂଯୋଗ। ଇସ୍ତ୍ରୀକୁ ଆମେ ପଂକ୍ତି ସଂଯୋଗ କରିନେଲେ। ଏଠାରେ ଆମେ କ'ଣ ବାହାର କରିବା? ବିଦ୍ୟୁତ ସ୍ରୋତ I ଆଉ ଇସ୍ତ୍ରୀର ପ୍ରତିରୋଧ। ପ୍ରଥମେ ଆମେ ବାହାର କରିବା I. ଓମ୍ଙ୍କ ନିୟମ ହେଉଛି କ'ଣ? V equals to IR। ତାହେଲେ ବିଦ୍ୟୁତ ସ୍ରୋତ I ହେବ ବିଭବାନ୍ତର V divided by ପ୍ରତିରୋଧ R। ଆମର ବିଭବାନ୍ତର ଦେଇଛି 220 ଓମ୍, କିନ୍ତୁ ଆମର ପ୍ରତିରୋଧ ଦେଇନାହିଁ। ଆମେ ପ୍ରତିରୋଧ ବାହାର କରିବା। ପ୍ରତିରୋଧ ଏଠି ଆମର ସମାନ୍ତର ସଂଯୋଗ ହୋଇଛି, ତେଣୁ 1 divided by R ହେବ 1 divided by equals to 1 divided by R1 plus 1 divided by R2 plus 1 divided by R3। R1 ହେଲା 100, R2 ହେଲା 50 ଓ R3 ହେଲା 500। ଏସବୁକୁ କ୍ୟାଲକୁଲେଟ୍ କଲେ ଆମେ ପାଇବା 1 by R equals to 16 divided by 500। ତାହେଲେ R ହେବ କ'ଣ? 500 divided by 16 ohm। ତାହାକୁ ଏଇ ଫର୍ମୁଲାରେ ଆମେ ରଖିଲେ ଉତ୍ତର ଆମେ ପାଇବା 7.04 ଆମ୍ପିୟର। ତାହେଲେ ଏହି ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି କେତେ? 7.04 ଆମ୍ପିୟର। ଏହା ଇସ୍ତ୍ରୀରେ ମଧ୍ୟ ପ୍ରବାହିତ ହେଉଛି 7.04 ଆମ୍ପିୟରର ବିଦ୍ୟୁତ। ଇସ୍ତ୍ରୀର ପ୍ରତିରୋଧ ତାହେଲେ ଆମେ କେମିତି ବାହାର କରିବା? V equals to IR ରୁ R ଆମେ ବାହାର କରିବା କିପରି? R equals to V divided by I।
ବିଭବାନ୍ତର V ଆମର ଦେଇଛି 220 ଭୋଲ୍ଟ ଆଉ ବିଦ୍ୟୁତ ସ୍ରୋତ ଆମେ ବାହାର କଲେ 7.04। ଉତ୍ତର ଆସିଲା 31.25। ଆଉ ପ୍ରତିରୋଧର ଏକକ ହେଉଛି ଓମ୍। ଆମର ଉତ୍ତର ଆସିଲା 31.25 ଓମ୍। ଇସ୍ତ୍ରୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ହେଲା କେତେ? 7.04 ଆମ୍ପିୟର ଆଉ ଇସ୍ତ୍ରୀରେ ପ୍ରତିରୋଧ 31.25 ଓମ୍। ଏବେ ଜାଣିବା ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବା heating effect of electric current ବିଷୟରେ। ଯେକୌଣସି ବିଦ୍ୟୁତ ପରିପଥରେ ବ୍ୟାଟେରୀ ହେଉଛି ଶକ୍ତିର ଉତ୍ସ ବା ସୋର୍ସ। ବ୍ୟାଟେରୀ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲେ ଶକ୍ତି ଖର୍ଚ୍ଚ ହୁଏ ଓ ଏହାଦ୍ୱାରା କ'ଣ ହୁଏ? ଦୁଇ ପ୍ରାନ୍ତରେ ବିଭବାନ୍ତର ସୃଷ୍ଟି ହୁଏ। ତାହା କ'ଣ କରେ? ଇଲେକ୍ଟ୍ରନ୍ ଗୁଡ଼ିକୁ ଗତିଶୀଳ କରାଇଥାଏ, ଯାହାଫଳରେ କି ବିଦ୍ୟୁତ ପ୍ରବାହିତ ହୁଏ। ଏହି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବ୍ୟାଟେରୀ କ'ଣ କଲା? ଶକ୍ତି ଖର୍ଚ୍ଚ କରିଲା ବିଦ୍ୟୁତ ପ୍ରବାହିତ ହୋଇ ରହୁଥିବା ପାଇଁ। ବ୍ୟାଟେରୀ ମଧ୍ୟରେ ଯେଉଁ ଶକ୍ତି ସୃଷ୍ଟି ହେଲା, ତାହାର କିଛି ଅଂଶ କ'ଣ ହେଲା? ବିଦ୍ୟୁତ ସ୍ରୋତକୁ ବଜାୟ ରଖିଲା ବା ମେଣ୍ଟେନ୍ ରଖିଲା, ଯାହାଦ୍ୱାରା କ'ଣ ହେଲା? ବିଦ୍ୟୁତ ଉପକରଣ ଚାଲୁ ରହିଲା। କିନ୍ତୁ ଉତ୍ପନ୍ନ ଯେଉଁ ଶକ୍ତି, ତାହାର କିଛି ଅଂଶ ପରିଣତ ହୋଇଯାଏ ତାପ ଶକ୍ତିରେ। ସେଇ ତାପ ଶକ୍ତି କ'ଣ କରେ? ବିଦ୍ୟୁତ ଉପକରଣକୁ ଉତ୍ତପ୍ତ କରାଇଥାଏ, ଯାହାଦ୍ୱାରା କି ବିଦ୍ୟୁତ ଉପକରଣ କ'ଣ ହୁଏ? ତାତିଯାଏ। ଉଦାହରଣ ସ୍ୱରୂପ ଗୋଟିଏ ଇଲେକ୍ଟ୍ରିକ୍ ଫ୍ୟାନ୍, ସେଇଟା କ'ଣ କିଛି ସମୟ ଚାଲିଲା ପରେ ତାତିଯାଏ, କିନ୍ତୁ ଫ୍ୟାନ୍ ବିଦ୍ୟୁତ ମଧ୍ୟ ବ୍ୟବହାର କରିଥାଏ। କିନ୍ତୁ ଯଦି ଗୋଟିଏ ପରିପଥଟି ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ପ୍ରତିରୋଧୀ ହୋଇଥିବ, ଅର୍ଥାତ୍ କ'ଣ ସେଥିରେ ବିଦ୍ୟୁତ ପ୍ରବାହ ହେଉନଥିବ କିମ୍ବା ନହେଲେ ଅତି କମ୍ ମାତ୍ରାରେ ବିଦ୍ୟୁତ ପ୍ରବାହିତ ହେଉଥିବ, ସେଇଟା ହେଉଛି କ'ଣ? ପ୍ରତିରୋଧୀ ପରିପଥ। ସେହି ପ୍ରତିରୋଧୀ ପରିପଥରେ ଶକ୍ତିର ଉତ୍ସରୁ ଶକ୍ତି ଆସିଲେ କ'ଣ ହେବ? ତାହା ତାପ ଶକ୍ତିରେ ପରିଣତ ହୋଇଯାଏ ଓ ଅଧିକା ତାପ ସୃଷ୍ଟି ହୁଏ। ତାହାକୁ କୁହାଯାଏ କ'ଣ? ବିଦ୍ୟୁତ ଶକ୍ତିର ତାପନ କ୍ଷମତା ବୋଲି। ବିଦ୍ୟୁତ ଶକ୍ତିର ଉତ୍ସରୁ ତାପ ସୃଷ୍ଟି ହେବା କ୍ଷମତାକୁ କୁହାଯାଏ କ'ଣ? ତାପନ କ୍ଷମତା। ଏହି ତାପନ କ୍ଷମତା ବ୍ୟବହାର କରାଯାଏ କେଉଁଠାରେ? ହିଟର ଓ ଆଇରନରେ। ଯଦି ଗୋଟିଏ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି I ଓ ପ୍ରତିରୋଧୀର ପ୍ରତିରୋଧ ହେଉଛି R ଓ ବିଭବାନ୍ତର V। ବିଭବାନ୍ତର କିପରି ସୃଷ୍ଟି ହୁଏ? Q charge ପ୍ରବାହିତ ହୁଏ W କାର୍ଯ୍ୟ ସମ୍ପନ୍ନ ହେଲେ, ଅର୍ଥାତ୍ ବିଭବାନ୍ତର ହେଉଛି W by Q। Charge ହେଉଛି Q ଓ Q charge ଯଦି T ସମୟରେ ପ୍ରବାହିତ ହେଲା, ତାହେଲେ ସମୟ ହେଉ T। V equals to W by Q ହେଲେ କାର୍ଯ୍ୟ ହେଲା କେତେ? V into Q। ଯେତେ କାର୍ଯ୍ୟ ହୁଏ, ଆମକୁ ସେତେ ଶକ୍ତି ଆବଶ୍ୟକ ହୋଇଥାଏ। ତେଣୁ ଶକ୍ତି ବା P ହେଉଛି V into Q। ତାହେଲେ ଶକ୍ତିର ଉତ୍ସକୁ VQ ଶକ୍ତି ପ୍ରଦାନ କରିବାକୁ ହେବ ଯଦି ଏକ ନିର୍ଦ୍ଦିଷ୍ଟ ସମୟରେ, ତାହେଲେ P ହେବ କ'ଣ? V into Q divided by T। Q divided by T ହେଉଛି କ'ଣ? ଆମର ବିଦ୍ୟୁତ ସ୍ରୋତ। T ସମୟରେ Q charge ପ୍ରବାହିତ ହେଲେ ତାହାକୁ କୁହାଯାଏ କ'ଣ? ବିଦ୍ୟୁତ ସ୍ରୋତ। ତାହେଲେ Q divided by T ହେଲା କ'ଣ? I। ତାହେଲେ ଶକ୍ତି ହେଲା ଆମର P equals to V into I।
ଗୋଟିଏ ପରିପଥରେ ଟି ସମୟରେ ପି ଶକ୍ତି ଯଦି ଆବଶ୍ୟକ ହେଲା, ତାହେଲେ ପି ଟି ହେଲା କ'ଣ? ଭି I T. ପରିପଥରେ ଯଦି ପ୍ରତିରୋଧୀ ରହିଲା, ତାହେଲେ କ'ଣ ହେଲା? ବିଦ୍ୟୁତ ଶକ୍ତି ପରିଣତ ହେଇଯିବ କ'ଣ? ତାପ ଶକ୍ତିରେ। ତାହେଲେ କ'ଣ ପି ଟି ଇକ୍ୱାଲ୍ସ ଟୁ ହେଇଯିବ କ'ଣ? ଏଚ୍ ବା ତାପ ଶକ୍ତି। ତାହେଲେ ଏଚ୍ ହେଲା କ'ଣ? ଭି I into ଟି। ଏଠାରେ ଓମ୍ଙ୍କ ନିୟମ V equals to IR ଯଦି ଆମେ ଆପ୍ଲାଏ କରିବା, ଭି ସ୍ଥାନରେ କ'ଣ ହେଲା? IR into ଆଉ ରହିଲା କ'ଣ? I T. I T, IR into I T ହେଲା I square R T. H ବା ତାପ ହେବ I square R T. ଏହା ହେଉଛି ଜୁଲଙ୍କ ତାପନ ନିୟମ। ଏଚ୍ ବା ତାପ ଆମେ ମାପିଥାଉ କାହା ଦ୍ୱାରା? ଜୁଲ। ଜୁଲ ହେଉଛି ତାପ ମାପର ଏକକ। ଜୁଲଙ୍କ ତାପନ ନିୟମ H equal to I square R T କ'ଣ ଦର୍ଶାଏ? H ବା ତାପ ହେଉଛି ସମାନୁପାତୀ I square ସହିତ ଯେତେବେଳେ ସ୍ଥିରାଙ୍କ ହୁଏ R ଓ T, ଅର୍ଥାତ୍ ଗୋଟିଏ ପ୍ରତିରୋଧୀରେ ଉତ୍ପନ୍ନ ତାପ ସେଥିରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ବର୍ଗ ବା I square ସହିତ ସମାନୁପାତୀ ହୋଇଥାଏ ନିର୍ଦ୍ଦିଷ୍ଟ ପ୍ରତିରୋଧ R ଓ ସମୟ ଟି ରେ। ସେହିପରି ଯଦି ଆମେ ସ୍ଥିରାଙ୍କ ନେବା I ଓ ଟି କୁ, ତାହେଲେ ତାପ ସମାନୁପାତୀ ହେବ କାହା ସହିତ? ପ୍ରତିରୋଧ ସହିତ। ଗୋଟିଏ ପ୍ରତିରୋଧୀରେ ଉତ୍ପନ୍ନ ତାପ ସେଥିରେ ବିଦ୍ୟୁତ ପ୍ରତିରୋଧ ସହିତ ସମାନୁପାତୀ କେତେବେଳେ? ଏକ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ଓ ସମୟରେ। ସେହିପରି ଯଦି ଆମେ ସ୍ଥିରାଙ୍କ ନେବା I ଓ R କୁ, ତାପ ସମାନୁପାତୀ ହେବ ସମୟ ସହିତ। ଗୋଟିଏ ପ୍ରତିରୋଧୀରେ ଉତ୍ପନ୍ନ ତାପ ସମୟ ସହିତ ସମାନୁପାତୀ କେତେବେଳେ? ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ଓ ପ୍ରତିରୋଧରେ। ଗୋଟିଏ ପ୍ରୋବ୍ଲେମ ସଲ୍ଭ କରିବା। ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ୍ ପ୍ରତିରୋଧରେ 100 ଜୁଲ ତାପ ଉତ୍ପନ୍ନ ହେଉଥିଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ଆମର ଫର୍ମୁଲା ହେଉଛି କ'ଣ? ତାପନ ଫର୍ମୁଲା ହେଉଛି H equals to I square RT। ଆମର H ହେଉଛି ତାପ ଦେଇଛି 100 ଜୁଲ, R ହେଉଛି ପ୍ରତିରୋଧ 4 ଓମ୍ ଓ T ଦେଇଛି 1 ସେକେଣ୍ଡ। ତାହେଲେ ପ୍ରଥମେ ଆମେ ବାହାର କରିନେବା I। I square ହେବ H divided by RT। ତାହେଲେ I ହେବ କ'ଣ? Root over H divided by RT। H ହେଲା ଆମର 100, R ହେଲା 4 ଓମ୍ ଓ ପ୍ରତି ସେକେଣ୍ଡ ମାନେ 1 ସେକେଣ୍ଡ ଏଠି ଦର୍ଶାଯାଇଛି। T ହେବ 1। ତାହେଲେ 100 ବାଇ 4 ହେଲା 25 ଓ 25ର ରୁଟ୍ ଓଭର ହେଲା 5 ଓ I ବା ବିଦ୍ୟୁତ ସ୍ରୋତର ଏକକ ଆମ୍ପିୟର। ଏଠି ଉତ୍ତର ଆସିଲା ଆମର କ'ଣ? 5 ଆମ୍ପିୟର। ଆମେ ଜାଣିଲେ ଏଠି ବିଦ୍ୟୁତ ସ୍ରୋତ, କିନ୍ତୁ ଆମକୁ ବିଭବାନ୍ତର ଜାଣିବାର ଅଛି। ବିଭବାନ୍ତର V ହେଉଛି କ'ଣ? ବିଦ୍ୟୁତ ସ୍ରୋତ I into ପ୍ରତିରୋଧ R। ବିଦ୍ୟୁତ ସ୍ରୋତ ଆମେ ବାହାର କଲେ 5 ଆମ୍ପିୟର ଆଉ ପ୍ରତିରୋଧ ଆମର ଦେଇଛି 4 ଓମ୍। 5 into 4 equals to 20 ଓ ବିଭବାନ୍ତର ର ଏକକ ହେଉଛି ଭୋଲ୍ଟ। ଆମର ଆନ୍ସର ହେବ 20 ଭୋଲ୍ଟ। ଗୋଟିଏ 20 ଓମ୍ ପ୍ରତିରୋଧ ବିଶିଷ୍ଟ ବୈଦ୍ୟୁତିକ ଇସ୍ତ୍ରୀରେ 5 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି।
30 ସେକେଣ୍ଡସରେ କେତେ ତାପ ଉତ୍ପନ୍ନ ହେବ? ଆମର ଫର୍ମୁଲା ହେଉଛି କ'ଣ? H equal to I square RT। I ଆମର ଦେଇଛି କେତେ? I ବା ବିଦ୍ୟୁତ ସ୍ରୋତ ହେଉଛି 5, R ବା ପ୍ରତିରୋଧ ହେଉଛି 20 ଓମ୍ ଓ ଆମକୁ 30 ସେକେଣ୍ଡରେ ତାପ ବାହାର କରିବାର ଅଛି, ତେଣୁ ସମୟ ଟି ହେବ 30। ତାହେଲେ 5ର ସ୍କୋୟାର 25 ଇଣ୍ଟୁ 20 ଇଣ୍ଟୁ 30 କଲେ ଆମର ଆନ୍ସର ଆସିବ 15,000 ବା 15,000 ଜୁଲ୍। ଜୁଲ୍ ହେଉଛି ତାପର ଏକକ, ତେଣୁ ଆମର ଆନ୍ସର ହେଲା 15,000 ଜୁଲ୍। ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ବ୍ୟାବହାରିକ ଉପଯୋଗ, Practical application of heating effect of electric current। ବିଦ୍ୟୁତ ସ୍ରୋତ ଦ୍ୱାରା ଯେଉଁ ତାପ ସୃଷ୍ଟି ହୁଏ, ତାହା ଉପକାରୀ ମଧ୍ୟ ହୋଇପାରେ, କ୍ଷତିକାରକ ମଧ୍ୟ ହୋଇପାରେ। କ୍ଷତିକାରକ କିପରି? ଅତି ଅଧିକ ତାପ ଫଳରେ କ'ଣ ହୁଏ? ବିଦ୍ୟୁତ ଉପକରଣ ସବୁ ତରଳି କରି ନଷ୍ଟ ମଧ୍ୟ ହୋଇଯାଇପାରେ। କିନ୍ତୁ ବିଦ୍ୟୁତ ସ୍ରୋତର ତାପ ଉପକାରୀ ମଧ୍ୟ ହୋଇପାରେ। ଉପକାରୀ କିପରି? ବିଦ୍ୟୁତର ତାପନ କ୍ଷମତାକୁ ଆମେ ବ୍ୟବହାର କରି ବହୁତ ଗୁଡ଼ିଏ ଆବଶ୍ୟକୀୟ ଉପକରଣ ସୃଷ୍ଟି କରିପାରୁ, ଯେପରିକି ବିଦ୍ୟୁତ ଇସ୍ତ୍ରୀ, ଟୋଷ୍ଟର, ବିଦ୍ୟୁତ ଚୁଲା, ହିଟର ଏହିପରି। ସେହିପରି ବିଦ୍ୟୁତ ବଲ୍ବ ମଧ୍ୟ ଦେଇ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତାହା ଅଧିକ ତାପ ଦିଏ ଓ କମ୍ ଆଲୋକ ସୃଷ୍ଟି କରେ। ଅଧିକ ତାପ ସୃଷ୍ଟି ହେଉଥିବା ଯୋଗୁଁ ବଲ୍ବ ଫିଲାମେଣ୍ଟ ଟଙ୍ଗଷ୍ଟନ ଧାତୁରୁ ତିଆରି କରାଯାଇଛି, ଯାହାର ଗଳନାଙ୍କ ହେଉଛି 3380 ଡିଗ୍ରୀ ସେଲସିୟସ ଓ ଏହି ଟଙ୍ଗଷ୍ଟନ ଫିଲାମେଣ୍ଟ ଅଧିକରୁ ଅଧିକ ସମୟ କାର୍ଯ୍ୟ କରିବା ପାଇଁ ବା ଫିଲାମେଣ୍ଟର ଲଙ୍ଗ ଲାଇଫ୍ ପାଇଁ ବଲ୍ବ ମଧ୍ୟରେ ଥାଏ ନିଷ୍କ୍ରିୟ ଆର୍ଗନ ଓ ଯବକ୍ଷାରଜାନ ବା ନାଇଟ୍ରୋଜେନ ଗ୍ୟାସ୍। ତାପନ କ୍ଷମତାର ପ୍ରୟୋଗ ଫ୍ୟୁଜରେ ମଧ୍ୟ କରାଯାଏ। ଫ୍ୟୁଜକୁ ବିଦ୍ୟୁତ ପରିପଥ ସହିତ କ'ଣ କରାଯାଏ? ପଂକ୍ତି ସଂଯୋଗ କରାଯାଇଥାଏ। ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କ'ଣ ହୁଏ? ଫ୍ୟୁଜ ତରଳିଯାଏ, ଯାହାଫଳରେ କି ବିଦ୍ୟୁତ ସ୍ରୋତ ବାଧାପ୍ରାପ୍ତ ହୋଇଥାଏ ଓ ବିଦ୍ୟୁତ ପରିପଥ ବିଚ୍ଛିନ୍ନ ହୋଇଗଲେ ପରିପଥରେ ଲାଗିଥିବା ବିଦ୍ୟୁତ ଉପକରଣ ନଷ୍ଟ ହୁଏ ନାହିଁ। ଫ୍ୟୁଜ ଗଠନ କରାଯାଇଥାଏ ନିର୍ଦ୍ଦିଷ୍ଟ ଗଳନାଙ୍କଯୁକ୍ତ ବିଶିଷ୍ଟ ଧାତୁ ବା ମିଶ୍ର ଧାତୁର ତାରରୁ। ତାହା ଏକ ପୋର୍ସିଲେନ୍ ଖୋଳ ମଧ୍ୟରେ ରଖାଯାଇଥାଏ। ପୋର୍ସିଲେନ୍ ଖୋଳ ମଧ୍ୟରେ କାହିଁକି ରଖାଯାଏ? ପୋର୍ସିଲେନ୍ ହେଉଛି ବିଦ୍ୟୁତ ଓ ତାପ ଉଭୟର ଅପରିବାହୀ, ତେଣୁ ତାହାକୁ ପୋର୍ସିଲେନ୍ ଖୋଳ ମଧ୍ୟରେ ଏକ ଧାତୁର ତାରରୁ ସୃଷ୍ଟି କରାଯାଇକି ରଖାଯାଇଥାଏ। ଘରମାନଙ୍କରେ 1 ampere, 2 ampere, 3 ampere, 5 ampere ଓ 10 ଆମ୍ପିୟର ଏହିପରି ମାନର ଫ୍ୟୁଜ୍ ବ୍ୟବହାର କରାଯାଇଥାଏ। ଘରମାନଙ୍କରେ ଯଦି ଗୋଟିଏ ଇସ୍ତ୍ରୀ 1000 ୱାଟ୍ ବା 1 କିଲୋ ୱାଟ୍ର ଇସ୍ତ୍ରୀ ଯଦି କାମ କରେ 220 ଭୋଲ୍ଟ ବିଭବାନ୍ତରରେ, ତାହେଲେ ବିଦ୍ୟୁତ ସ୍ରୋତ ଆବଶ୍ୟକ ହୋଇଥାଏ 4.54 ଆମ୍ପିୟର। ତେଣୁ ଫ୍ୟୁଜ୍ ଆବଶ୍ୟକ ହୋଇଥାଏ 5 ଆମ୍ପିୟରର। ଯଦି 5 ଆମ୍ପିୟରରୁ ଅଧିକା ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ତାହେଲେ କ'ଣ ହୁଏ? ଫ୍ୟୁଜ୍ ତରଳିଯାଏ, ଯାହାଦ୍ୱାରା କି ବିଦ୍ୟୁତ ଉପକରଣ ସୁରକ୍ଷିତ ରହିଥାଏ। ବିଦ୍ୟୁତ ପାୱାର ବା ଇଲେକ୍ଟ୍ରିକ୍ ପାୱାର।
ଆମେ ଯେତେ କାର୍ଯ୍ୟ କରୁ, ଆମକୁ ସେତେ ଶକ୍ତି ଆବଶ୍ୟକ ହୋଇଥାଏ। ସେହି ଶକ୍ତିକୁ କୁହାଯାଇଥାଏ କ'ଣ? ପାୱାର ବୋଲି। ସେହିପରି ବିଦ୍ୟୁତ ପରିପଥରେ ଯେତେ ଶକ୍ତି ଖର୍ଚ୍ଚ ହୁଏ, ତାହାକୁ କୁହାଯାଏ ବିଦ୍ୟୁତ ପାୱାର ବୋଲି। ପାୱାର ବା P equals to ବିଭବାନ୍ତର V into ବିଦ୍ୟୁତ ସ୍ରୋତ I। ପାୱାରର ଏକକ ହେଉଛି ୱାଟ୍ ବା W। ବିଭବାନ୍ତର 1 ଭୋଲ୍ଟରେ 1 ଆମ୍ପିୟର ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତାହେଲେ ଆମେ କହିବା ଆମକୁ 1 ୱାଟ୍ ପାୱାର ଆବଶ୍ୟକ ହୋଇଥାଏ। P equals to VI। ଏଠାରେ ଯଦି ଆମେ ଓମ୍ଙ୍କ ନିୟମ ଆପ୍ଲାଏ କରିବା, V equals to IR, ତାହେଲେ V ଜାଗାରେ ଯଦି IR ଲେଖିଲେ, ତାହେଲେ P ହେବ କ'ଣ? I square R। ସେହିପରି ଯଦି I ଜାଗାରେ ଆମେ ରଖିବା V divided by R, ତାହେଲେ P ହେବ କ'ଣ? V square divided by R। ସାଧାରଣତଃ ଭାବେ ପାୱାରର ଏକକ ଆମେ କିଲୋୱାଟ୍ ବୋଲି ବ୍ୟବହାର କରିଥାଉ, କାହିଁକି ୱାଟ୍ ହେଉଛି ଅତି କମ୍ ମାନର ଏକକ। 1 କିଲୋୱାଟ୍ ହୋଇଥାଏ 1000 ୱାଟ୍। ଏକ ନିର୍ଦ୍ଦିଷ୍ଟ ସମୟରେ ଯଦି ଆମେ ପାୱାର କାଲକୁଲେଟ୍ କରିବା, ତାହେଲେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ କେତେ? ପାୱାର ଗୁଣନ ସମୟ। ପାୱାରର ଏକକ ହେଉଛି ୱାଟ୍ ଆଉ ସମୟର ଘଣ୍ଟା। ତାହାକୁ ଆମେ ୱାଟ୍ ଘଣ୍ଟା ବୋଲି ଲେଖିବା। 1 ୱାଟ୍ ଘଣ୍ଟା ହେବ କ'ଣ? ଏକ ଘଣ୍ଟାରେ 1 ୱାଟ୍ ପାୱାର ଖର୍ଚ୍ଚ ହେଲେ ତାହାକୁ ଆମେ କହିଥାଉ 1 ୱାଟ୍ ଘଣ୍ଟା ବୋଲି। କିନ୍ତୁ ସାଧାରଣତଃ ଭାବେ ପାୱାରର ଏକକ ଆମେ ବ୍ୟବହାର କରୁ କ'ଣ? କିଲୋୱାଟ୍ରେ, କାରଣ ୱାଟ୍ ଅତି କମ୍ ମାନର ଏକକ। ତେଣୁ ଏକ ଘଣ୍ଟାରେ 1 କିଲୋୱାଟ୍ ବା 1000 ୱାଟ୍ ପାୱାର ବ୍ୟବହାର ହେଲେ ତାକୁ କୁହାଯାଏ 1 କିଲୋୱାଟ୍ ଘଣ୍ଟା ବୋଲି। 1 କିଲୋୱାଟ୍ ଘଣ୍ଟା ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଲେ ଆମେ କହିପାରିବା 1 ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଲା ବୋଲି। ହେଉଛି 1000 ୱାଟ୍ ପାୱାର ଗୁଣନ ଏକ ଘଣ୍ଟା। ଏକ ଘଣ୍ଟା ଅର୍ଥାତ୍ 3600 ସେକେଣ୍ଡ। 1000 ଗୁଣନ 3600 ହେଲେ ହେଉଛି 36 ଲକ୍ଷ। ତା ହେଉଛି ତାର ଏକକ ହେଉଛି କ'ଣ? ୱାଟ୍ ଆଉ ସେକେଣ୍ଡ। ୱାଟ୍ ସେକେଣ୍ଡକୁ ଆମେ ଲେଖିଥାଉ ଜୁଲରେ। ତାହେଲେ 1 କିଲୋ ୱାଟ୍ ଘଣ୍ଟା ପାୱାର ପାଇଁ ଆମକୁ ଶକ୍ତି ଖର୍ଚ୍ଚ କରିବାକୁ ହୁଏ କେତେ? 3.6 into 10 to the power 6 joule। କେତୋଟି ପ୍ରୋବ୍ଲେମ୍ ସଲ୍ଭ କରିବା। 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଆମ୍ପିୟର ବିଦ୍ୟୁତ ପ୍ରବାହ ହେଲେ ବଲ୍ବର ପାୱାର କେତେ? ଏଠି ପାୱାରର ଫର୍ମୁଲା ହେଉଛି P equals to V into I। ତାହେଲେ ଏଠି ଆମର V ଦେଇଛି କେତେ? 220 ଭୋଲ୍ଟ ଆଉ I ହେଉଛି ବିଦ୍ୟୁତ ସ୍ରୋତ 0.5 ବା 5 divided by 10। ତାହେଲେ P ହେବ 220 into 5 divided by 10, ଆସିବ 110 ବା 110। ଆଉ ପାୱାରର ଏକକ ହେଉଛି କ'ଣ? ୱାଟ୍। ତାହେଲେ ବଲ୍ବର ପାୱାର ହେଉଛି 110 ୱାଟ୍। ଗୋଟିଏ 400 ୱାଟ୍ ଫ୍ରିଜ୍ ଦିନକୁ 8 ଘଣ୍ଟା ଚାଲେ। ବିଦ୍ୟୁତ ଶୁଳ୍କ ଯଦି କିଲୋ ୱାଟ୍ ଘଣ୍ଟା ପିଛା 3 ଟଙ୍କା ହୁଏ, ତେବେ 30 ଦିନ ପାଇଁ କେତେ ଟଙ୍କା ଶୁଳ୍କ ଆମକୁ ଦେବାକୁ ପଡ଼ିବ? ବିଦ୍ୟୁତ ଶକ୍ତି ହେଉଛି ପାୱାର ଗୁଣନ ସମୟ। ଫ୍ରିଜରେ ଗୋଟିଏ ଦିନରେ କେତେ ଶକ୍ତି ଖର୍ଚ୍ଚ ହେବ? ଫ୍ରିଜର ପାୱାର ହେଉଛି 400 ୱାଟ୍ ଆଉ ଫ୍ରିଜ ଦିନକୁ ଚାଲେ 8 ଘଣ୍ଟା। ତାହେଲେ ଗୋଟିଏ ଦିନରେ ଶକ୍ତି ଖର୍ଚ୍ଚ ହେବ 400 ଗୁଣନ 8। ଫ୍ରିଜକୁ ଯଦି 30 ଦିନ ଚାଲିବାକୁ ହେବ, ତାହେଲେ 30 ଦିନରେ ଶକ୍ତି ଖର୍ଚ୍ଚ ହେବ 400 ଗୁଣନ 8 ଗୁଣନ 30। ତାହେଲେ ଉତ୍ତର ହେବ 96,000 ୱାଟ୍ ଘଣ୍ଟା। 96,000 ୱାଟ୍ ଘଣ୍ଟା ହେଉଛି କ'ଣ? 96 କିଲୋ ୱାଟ୍ ଘଣ୍ଟା। ଗୋଟିଏ କିଲୋ ୱାଟ୍ ଘଣ୍ଟାକୁ ଖର୍ଚ୍ଚ ହୁଏ 3 ଟଙ୍କା। ତାହେଲେ 96 କିଲୋ ୱାଟ୍ ଘଣ୍ଟାକୁ ଖର୍ଚ୍ଚ ହେବ 96 ଗୁଣନ 3 ହେଉଛି 288 ଟଙ୍କା। ଏହିପରି ଭାବେ ଅନ୍ୟ ପ୍ରୋବ୍ଲେମ୍ ଗୁଡ଼ାକ ମଧ୍ୟ ସଲ୍ଭ କରିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏହି ଭିଡ଼ିଓଟି ଏତିକି ଥିଲା। ଧନ୍ୟବାଦ।